ହେମି ବଉଦିଆ ଝାରମାଳି, କିଏ ହେବ ମୋ ସାଙ୍ଗର ଜୁଲି? ହେମି ଚାଲିଗଲେ ହଲି ଝୁଲି, ମୋହ ମୋହ ମହକେ ଗଲି।
ଆହା।
ମାମୁଁ ଗୋ, ହେ ପିଲା, ଶୁଣୁଛ କା? ହେମି ବଉଦିଆ ଝାରମାଳି, କିଏ ହେବ ମୋ ସାଙ୍ଗର ଜୁଲି? ହେମି ଚାଲିଗଲେ ହଲି ଝୁଲି, ମୋହ ମୋହ ମହକେ ଗଲି। ଆର୍ ଯାହାର ମନ ଥିବା ସଫାରେ ମତେ ପାଏବା ସେ କା। ଆର୍ ମୋର୍ ଚାକି ଚାହାନି କେରେ ଲୁକେ ଦେଖି ହେସନ୍ ବେକା। ହେମି ନିଶାଏ ମହୁରି। ହେମି ବଉଦିଆ ଝାରମାଳି, କିଏ ହେବ ମୋ ସାଙ୍ଗର ଜୁଲି? ହେମି ଚାଲିଗଲେ ହଲି ଝୁଲି, ମୋହ ମୋହ ମହକେ ଗଲି। ମାମୁଁ ଗୋ, ଆର୍ ଯାହାର କପାଲେ ଲେଖା ଥିବା ମତେ ଏକା ସେ ପାଏବା। ମୋର୍ ଚାକି ଚାହାନି ଦେଖି କରି ସତେ ମଣି ଜାଲେ ପଡ଼ିଯିବା। ଆର୍ ଫୁଲକା ଗାଲ ମୋର୍ ଲହରୀ ବାଲରେ ମୁଚମୁଚିଆ ମୋର୍ ହସି। ଇନ୍ଦ୍ରଧନୁ ମତେ ଦେଖି କରି ସତେ ଲାଜେ ଲାଜେ ହେଉଥିସି। ଗୁଟେ ଚାଉଲ ହେମି ଗଢ଼ାରେ ରସର ମୁଇଁ ଘୋଡ଼ା। ମତେ ଗୋଟେ ସୁନା ମୁଡ଼ାରେ ମତେ ଯୋଉଛନ୍ ଛୁଆ ବୁଢ଼ା। ମତେ କିଏ ନେବରେ ତୁଲି? ହେମି ବଉଦିଆ ଝାରମାଳି, କିଏ ହେବ ମୋ ସାଙ୍ଗର ଜୁଲି? ହେମି ଚାଲିଗଲେ ହଲି ଝୁଲି, ମୋ ମହକେ ଗଲି। ନନି ଲୋ, ମାମୁଁ ଘର ଜନା ଆଗା ପଚରେ ଚଲ ବନି, ଆମେ ସେଟା କହିଦେମା ଲୋ।
ହଁ, ହଁ।
ହେ ନନି, ତାର ମାମୁଁ ଘରକେ କହ, ମନ ଧ୍ୟାନ ଦେଇ କରି ଶୁଣୁଥିବେ ଲୋ।
ହଁ, ହଁ।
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 ନନି ଲୋ, ଶୁଣୁଥିବେ କହିଦିଅ।
ମାମୁଁ ଗୋ, ଆର୍ ଶୁଣୁଥ।
ଶୁଣୁଛେ ମା।
ହାୟ ହେତୁ ଚେତା ଥାଇ ଶୁଣ ମନ ଦେଇ, ଶୁଣ ହେ ବିଜ୍ଞାନୀ ପଣ୍ଡିତ, ଜଣେ ଘେନ ହେ ବିଜ୍ଞାନୀ ପଣ୍ଡିତ। ଆସି ରାଧା ଚରିତ ଭାବର ସାମତ ଶାସ୍ତ୍ର ମଧ୍ୟେ ଯାହା ବର୍ଣ୍ଣିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ ଜନି ସମ୍ଭୁତା ଯୁଗେ ଯୁଗେ। ମାମୁଁ ଗୋ, ତାର ମନ ଧ୍ୟାନ ଦେଇ ଶୁଣୁ ତ। ଆର୍ ହେତୁ ଚେତା ଥାଇ ଶୁଣ ମନ ଦେଇ, ଶୁଣ ହେ ବିଜ୍ଞାନୀ ପଣ୍ଡିତ, ଜଣେ ଘେନ ହେ ବିଜ୍ଞାନୀ ପଣ୍ଡିତ। ଆସି ରାଧା ଚରିତ ଭାବର ସାମତ ଶାସ୍ତ୍ର ମଧ୍ୟେ ଯାହା ବର୍ଣ୍ଣିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ କଳିର ବନ୍ଦନା କର୍ମା ଲୋ ବନି।
ହଁ, ହଁ।
ଜାଣିଛ? ଆର୍ ସତ୍ୟ ଯୁଗେ ଜନ୍ମରୁ ଜନ୍ମରୁ ଜାଣିଥ ଲୋ ସୁରୁ ନନି ଲୋ। ବୁଝୁଥ ମୋର୍ କୁନି ମୁନି। ପାଲିଲେ ବରୁଣ କ୍ଷୀରବତୀ ମାତା, ତାଙ୍କ ଠାରେ ହେଲି ଋଣୀ ଲୋ। ଆର୍ ବୁଝ ମୋର୍ ଗେଲେଇ ବନି। ଆର୍ ତ୍ରେତା ଯୁଗେ ମୁହିଁ ଭୂମିରୁ ଜନମ, ତ୍ରେତା ଯୁଗେ ମୁହିଁ ଭୂମିରୁ ଜନମ। ମତେ ଜନକ ପାଲିଲେ ସରାଗେ, ମାତା ସୁମେଧା ଜନନୀଙ୍କ ସଙ୍ଗେ। କଥା ରହିଗଲା ଦେଖ ଭୂଭାଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ନନି ଲୋ, ହେ ସତ୍ୟ ଗଲା, ତ୍ରେତା ଗଲା ଲୋ ବନି, ତାପରେ ଆସିଲା ଦ୍ୱାପର କଳି। ଦ୍ୱାପର କଳିରେ କାଁ ହେଇଛେ ଜାଣିଛ? ଆର୍ ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରୁ ହୋଇଲୁ ଜନମ। ଶୁଣ ଢୁଲିଆ ମାମୁଁ ମୋର ଶୁଣ। ଆର୍ ଅସୁନ୍ଦରୀ ବୋଲି ଯମୁନାରେ ମେଲି ଦେଲେ, ମୁଇଁ ତ ଭାସି ଗଲି ପଦ୍ମବନ, ମୁଇଁ ତ ପଦ୍ମେ ଥିଲି 16 ଦିନ, ମୁଇଁ ତ ପଦ୍ମେ ଥିଲି 16 ଦିନ। ଏ କଳି ଯୁଗରେ ଭୀମ ଭୋଇ ନାମ, ତାଳ ବଣେ ଜନ୍ମ, ଶୁଣ ହେ ସୁଜନ। ଧନେଶ୍ୱର ପାଲିଥିଲେ ସରାଗେ, ମାତା ଭାଗ୍ୟବତୀଙ୍କର ସଙ୍ଗେ। ଗୀତେ ଅଧମ ଶ୍ରୀରାମ ଭାବେ, ଭାବେ ଶ୍ରୀ ରାଧା ପ୍ରେମକୁ ମାଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ଯେ ନନି ଲୋ, ହେ ମାମୁଁ ଘରକେ ପଚରେ ଦେଖ ତ ହେଲା କି ନି ଯେ।
ଯେ ମାମୁଁ ଗୋ। ହେଲା କାଁ ବୋଲୁଛ?
କାଁ ବୋଲ?
ହେଲା କାଁ?
ବାह, ଯେନ୍ ସୁନ୍ଦର ଭାବେ ବୁଝାଲ ଯେ ପୁତା।
ହଁ।
ଚପା କଲା ଗୋ।
ହେନ୍ତା କାଁ?
ହଁ।
ଦେଖୁଛ?
ଇଟା ତ ଜନ୍ମ କହିଦେଲା ପୁତା କେଡ଼େ ସୁନ୍ଦର ଭାବେ।
ଫେର୍ ସେ କାଁ ବୋଲୁଛ?
ସେଟା।
ନନି ଲୋ, ମୁଇଁ ଭାବିନି ଗଲି ଗଲା କାଁ ବୋଲୁଥିଲି ଲୋ। ହେଲେ ମାମୁଁ ଘରେ ଅଠାକେ ଧରି ପକେଇଛନ୍ ଟପ୍ କରି ଜାଣିଛ?
ଏ ମା।
ପଚରେ ଜାଣିଛ?
ଇଟା ଟୁନୁ ଢୁଲିଆ କଲେଜ।
ପହିଲା ଜନ୍ମ ଯାସି ଲୋ ବନି, ତାପରେ ଯା ନାଁ ଦିଆ ହେସି। ଇଟା ତ ଜନ୍ମର କଥା କହେ ନା, ତାପରେ ନାଁ କହେମା ଲୋ ବନି। ମାମୁଁ ଗୋ, ତାହେଲେ ଶୁଣୁ ତ ଗୋ ପିଲା। ହଁ? ହରା ଅକ୍ଷରେ ଗୋଲକପୁରେ ରାସ ଲାଗିଛି, ବନିଲ ମୋ ରାସ ଲାଗିଛି। ଆରାରା ବଲିଣ ମାତା ଗର୍ଭରେ ଜୀବ ଜପୁଛି। ଆରାରା ବଲିଣ ମାତା ଗର୍ଭରେ ଜୀବ ଜପୁଛି। ମାମୁଁ ଗୋ, ଶୁଣୁଥ ଗୋ ପିଲାନ୍ତଲେ। ଆରା ଅକ୍ଷରେ ଗୋଲକପୁରେ ରାସ ଲାଗିଛି, ବନିଲ ମୋ ରାସ ଲାଗିଛି। ରାରା ବଲିଣ ମାତା ଗର୍ଭରେ ଜୀବ ଜପୁଛି। ରାରା ବଲିଣ ମାତା ଗର୍ଭରେ ଜୀବ ଜପୁଛି।
ନନିଲୋ, ତାପରେ ରା ଗଲା ବନି, ତାପରେ ବା ଧି ଅକ୍ଷରେ। ନନିଲୋ, ଆର ଧି ଅକ୍ଷରେ ଦାନରେ ସାର ଧାରଣା ଦ୍ୱାରେ, ମାମୁଁ ଗୋ ମୋ ଧାରଣା ଦ୍ୱାରେ। ଧାଧିନା କୀଟ ଅଧମୁଦଟା ତାଖିନା ଖିନି ମା ସପତ ସୁରେ। ଧାଧିନା କୀଟ ଅଧମୁଦଟା ତାଖିନା ଖିନି ମା ସପତ ସୁରେ। ନନିଲୋ, ରା ଗଲା, ଧି ଗଲା ଲୋ ବନି, ତାପରେ ଆସବା କା ଅକ୍ଷର। କା ଅକ୍ଷର କାହିଁ ଜାଣିଛ? ଆରେ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ଅନିଲ ମୋର ଜୀବର ଆତ ଜାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ମାମୁଁ ଗୋ ଯୋଡ଼ିଛି ହସ୍ତ। ହେ ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ମାମୁଁ ଗୋ ଯୋଡ଼ିଛି ହସ୍ତ। ନନିଲୋ, ଏଠି ତ ହେଇଥିବା ଲୋ ବନି, ପଚରେ ଦେଖ।
ମାମୁଁ ଗୋ।
ଓ!
ଯେ ହେଲା କାଁ କରୁଛୁନୁ?
କାଣା, କାଣା, କାଣା?
ହେଲା କାଁ ବୋଲିଛୁ?
ନା ହେଲେ କାଣା ବୋଇଲୁ?
ହେଲା କାଁ ଗୋ ମାମୁଁ ବୋଲିଛୁ?
ତୋହର ମା ତୋର ମରଗାର କେ।
ମା କାଁ ବୋଇଲ?
ତୋର ମରଗାର।